ଥିଲେ ଆର୍ ସବୁ ପକ୍ଷୀମାନଙ୍କୁ ସଙ୍ଗ ତ୍ୟାଗ କରି ଶୁକଦେବ ଶୁକରୂପକ ପକ୍ଷୀ କାଣା କଲେ ଆଜ୍ଞା?
ଆଚ୍ଛା ଆଚ୍ଛା। ହଁ ହଁ। କାଣା କଲେ?
ସୁନ୍ଦର ଭାବରେ ଫଲର ରସକୁ ଆସ୍ୱାଦନା କରିବା ନିମନ୍ତେ, ଚାଖିବା ନିମନ୍ତେ, ପାନ କରିବା ନିମନ୍ତେ ପକ୍ଷୀମାନେ ଯେତେବେଳେ ପଲେଇ ଆଇଲେ ବୋଲେ, ଯେତେବେଳେ ଆଜ୍ଞା ଶୁକ ପକ୍ଷୀ ଚଞ୍ଚୁ ମାରିନେଲେ ସେ ଧର୍ମ ରୂପକ ବୃକ୍ଷରେ ଆଜ୍ଞା ମୋକ୍ଷ ରୂପକ ଫଲକେ।
ହଁ ହଁ। ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା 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 ଆଚ୍ଛା।
ଦେଖୁন ଆଜ୍ଞା, ଯେତେବେଳେ ଚଞ୍ଚୁ ମାରିନେଲେ, ଆଘାତ କରିନେଲେ ଶୁକ ପକ୍ଷୀ,
ହଁ ହଁ। ଆଚ୍ଛା।
ରସ ନିର୍ଗତ ହୋଇଗଲା, ରସ ବହିଗଲା।
ଶରଣ ପ୍ରଭୁ। ଆଚ୍ଛା।
ସେ ରସଟା, ସେ ରସର ନାଁ କଣ?
ଆଚ୍ଛା। ହଁ ହଁ।
ଏନ୍ତା କିସମେ ରସ ବହିଗଲା ଯେ ନବଖଣ୍ଡ ପୃଥିବୀ, 14 ବ୍ରହ୍ମାଣ୍ଡ, 21 ଭୁବନ, ତିନି ପୁରକୁ ବ୍ୟାପିଗଲା।
ଆଚ୍ଛା।
ସେ ରସର ନାଁ କାଣେ?
କାଣେ?
ତହୁ ଗଲିଲା ରସ ସାର, କି ଅବା ଦେବା ପଟାନ୍ତର।
କିଅ ବା ଦେବା ପଟାନ୍ତର, କିଅ ବା ଦେବା ପଟାନ୍ତର।
ତହୁ ଗଲିଲା ରସ ସାର, କି ଅବା ଦେବା ପଟାନ୍ତର।
ସାର ପଟାନ୍ତର, କିଅ ବା ଦେବା ପଟାନ୍ତର, କିଅ ବା ଦେବା ପଟାନ୍ତର।
ମୋର ଗେହ୍ଲେ ମା ମାନେ ଧ୍ୟାନ ଦେବେ, ସେ ଶୁକପକ୍ଷୀ ଫଳକୁ ଚଞ୍ଚୁ ମାରିବାରୁ ସୁନ୍ଦର ଭାବରେ ଭଗବତ ରସ ନିର୍ଗତ ହେଲା।
ଆଚ୍ଛା ଆଚ୍ଛା। ଆଚ୍ଛା।
ଯେତେବେଳେ ଭାଗବତ ରସ ନିର୍ଗତ ହେଲା ଆଜ୍ଞା, ସାରା ସବୁ ଆଡ଼କୁ, ସବୁ ଦିଗ, ଚତୁର୍ଦିଗକୁ ବ୍ୟାପିଗଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଚତୁର୍ଦିଗକୁ ବ୍ୟାପିଗଲା, ସମସ୍ତେ ପାନ କରୁଛନ୍ତି।
ହଁ ହଁ।
ଆଜ୍ଞା, କିଏ କିଏ ପାନ କଲେ ଆଜ୍ଞା?
କିଏ କିଏ କଲେ?
ଆମେ ପାନ କଲା ଆଜ୍ଞା। ପୁରାଣ ମତରେ ଶୁକଦେବ କହୁଥିଲେ, ପରୀକ୍ଷିତ ପାନ ଆଜ୍ଞା ପାନ କଲେ, ଅନେକ ଋଷି ମହର୍ଷି ସାଧୁ ସନ୍ଥ ରାଜା ପ୍ରଜା ସମସ୍ତେ ପାନ କଲେ।
ଆଚ୍ଛା।
ଆରେ ତହୁଁ ଗଲିଲା ରସ ସାର, ଆରେ କିଏ ବା ଦେବା ପଟାନ୍ତର।
ସାର। ତର।
ଏନ୍ତା କିସମ ରସ ଆଏ ଯେ
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଖରେ ମଧ୍ୟ ବର୍ଣ୍ଣିତ କରାଯାଇ ପାରିବ ହେଥିର୍ଲାଗି ପଟାନ୍ତର କହିଲେ।
ନାହିଁ। ଆଚ୍ଛା।
ସେ ରସର ନାଁ କାଣେ?
ହଁ ହଁ।
ଶ୍ରୀମଦ ଭାଗବତ ରୂପକ ଗୋଟେ ରସ ବହିଗଲା ଆର୍ ସମସ୍ତଙ୍କର ମୁଖ ମଧ୍ୟରେ ପରିପୂର୍ଣ୍ଣ ହେଇକି ହୃଦୟ ମଧ୍ୟକୁ ଚାଲିଗଲା।
ଆଚ୍ଛା।
ବଳେ ଭକ୍ତ ବତ୍ସଲ ଭଗବାନ।
ଚଲ ଭଗବାନ କି ଜୟ ହୋ।
ଆର୍ ସେ ରସ ଅମୃତ ବାଗିରାୟ ବୋଲେ, ଅଯୋଗ ମୃତ ଇତି ଅମୃତ, କେବେ ନାଇଁ ମରେ ଗୋ, କେବେ ନାଇଁ ମରେ।
ଆଚ୍ଛା। ଆଚ୍ଛା ଆଚ୍ଛା।
ଆରେ ଅମୃତ ନିନ୍ଦେ ସ୍ୱାଦୁ ଗୁଣେ, ଆହା ସ୍ୱାଦୁ ଗୁଣେ, ଆରେ ପିୟସୁ ଜନ ଅନୁକ୍ଷଣେ,
ଆହା ସାଧୁ ଗୁଣେ ଜନେ ଅନୁକ୍ଷଣେ, ପ୍ରିୟ ଜନେ ଅନୁକ୍ଷଣେ, ପ୍ରିୟ ଜନେ ଅନୁକ୍ଷଣେ,
ପିୟସୁ ଜନ ଅନୁକ୍ଷଣେ, ଆରେ ପିୟସୁ ଜନେ ଅନୁକ୍ଷଣେ, ପିୟସୁ ଅନୁକ୍ଷଣେ।
ଜନେ ଅନୁକ୍ଷଣେ, ପ୍ରିୟ ଜନେ ଅନୁକ୍ଷଣେ, ପ୍ରିୟ ଜନେ ଅନୁକ୍ଷଣେ, ପ୍ରିୟ ଜନେ ଅନୁକ୍ଷଣେ।
ସେହି ଭାଗବତ ରସ ନାଇଁ ମରେ ବୋଇଲେ।
ଆଚ୍ଛା ଆଚ୍ଛା।
କେନ୍ତା ନାଇଁ ମରେ?
କେନ୍ତା ନେ ମରେ?
ଅମୃତ ନିନ୍ଦେ ସ୍ୱାଦୁ ଗୁଣେ, ରସଗୁଲା ବି ନିନ୍ଦା କରବା, ହେ ପାନ୍ତୁଆ ବି ନିନ୍ଦା କରବା, ବେଲେ ପେଡ଼ା ବି ନିନ୍ଦା କରବା, ଆରେ ଭାଗବତ ରୂପକ ରସ, ଆରେ ଅମୃତ ନିନ୍ଦେ ସ୍ୱାଦୁ ଗୁଣେ, ଆରେ ସୁଜନ ପିୟ ଅନୁକ୍ଷଣେ।
ଆଚ୍ଛା ଆଚ୍ଛା। ଆଚ୍ଛା। ଆଚ୍ଛା ଆଚ୍ଛା। ଗୁଣେ କ୍ଷଣେ।
ଆରେ ଘାଏ ପିଇଲା ନାଇଁ ହୁଏ ମୋର ମା ବାପା ମାନେ, କେତେ ଦିନ ତକ ପିମା?
ଆଚ୍ଛା ଆଚ୍ଛା।
ଭାଗବତ ସୂତ୍ର ଦେଲେ କାଣେ? ଆରେ ପିୟ ଜୀବନ ଅନ୍ତ ଯାଏ, ଆହା ଅନ୍ତ ଯାଏ, ଆରେ ଜଣେ ତ ରିବ ମାୟା ମୋହେ,
କାଣେ? ଆହା ଅନ୍ତ ଯାଏ ହେ, ଜଣେ ତରିବ ମାୟା ମୋହେ, ଜଣେ ତରିବ ମାୟା ମୋହେ,
ଆରେ ଜଣେ ତ
ରିବ ମାୟା ମୋହେ, ଜଣେ ତରିବ ମାୟା ମୋହେ, ଜଣେ ତରିବ ମାୟା ମୋହେ, ଜଣେ
ଜଣେ ମୋହେ।
ମାୟା ମୋହେ।
ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ, ଶୁକଦେବ ମହାମୁନି ପରୀକ୍ଷିତ ରାଜାଙ୍କୁ ଏନ୍ସାର ଦେଉଛନ୍ତି, ଶ୍ରବଣ କରାଉଛନ୍ତି।
ଆଚ୍ଛା।
ହେ ଧର୍ମରାଜ ପରୀକ୍ଷିତ ମହାରାଜ, ହସ୍ତିନା ଦଣ୍ଡଧର ଅଭିମନ୍ୟୁଙ୍କର ପୁତ୍ର, ମନେ ରଖ ବୋଇଲେ।
ଆଚ୍ଛା।
କାଣା ମନେ ରଖମା? ଯେଉଁମାନେ ଇ ସଂସାର ରୂପକ ବ୍ୟାଧି, ସଂସାର ରୂପକ ବାଧାରୁ ମୁକ୍ତ ହେବାକୁ ଯାଉଛନ୍ତି ବା ମୋକ୍ଷ ହେବାକୁ ଯାଉଛନ୍ତି, ଶ୍ରୀମଦ ଭାଗବତ ରୂପ ରସକୁ ପାନ କରନ୍ତୁ।
ଆଚ୍ଛା।
ତାହେଲେ କେନ୍ତା କରି ପିଇମା?
କେନ୍ତା
ନୀତି ଭାଗବତ ପଢ, ନୀତି ଭାଗବତ ପଢ, ମନକୁ ତୋହର କରିଣ ଦୃଢ଼, ଆରେ
ମୂଢ଼ ମନରେ, ମୂଢ଼ ମନରେ
ଆରେ ମୂଢ଼ ଯାଇ ପ୍ରଭୁ ପାଦେ ପଡ଼, ଆରେ ମୂଢ଼ ମନରେ।
ଏ ଜୀବ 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 ବୃନ୍ଦାବନେ ଯାଇ ସ୍ଥାନ ପାଇବ। ରାଧା ଗୋବିନ୍ଦ ମୋଠାରେ ସୁଦୟା ଥିବ, ହେ ରାଧା ଗୋବିନ୍ଦ।
ବୋଲେ ନୀତି ବୋଲେ କାମା କାଣା ମା ମାନେ?
ଆଚ୍ଛା।
ନେ ପ୍ରାତଃ କାଳରେ ଆଜ୍ଞା ସୁନ୍ଦର ଭାବରେ ଗୋଟେ ଶ୍ଲୋକ।
ହଁ।
ଆରେ ପ୍ରଭାତୁ ଜୁଆ ଖେଲଞ୍ଚ, ଆରେ ଦୀପରେ ନାରୀ ପୁରାଣ, ଆର୍ ସନ୍ଧ୍ୟା କାଲେ ଚୌର ବୃତ୍ତିଞ୍ଚ, ଆର୍ ଜୀବ ମୋକ୍ଷ ସ୍ୱଜାଣ। ଆପଣମାନଙ୍କୁ ଅଡୁଆ ଲାଗୁଥିବା ପ୍ରଶ୍ନ।
ଆଚ୍ଛା।
ପ୍ରଭାତେ ଜୁଆ ଖେଲଞ୍ଚ, ବିପହରେ ନାରୀ ପୁରାଣ, ସନ୍ଧ୍ୟା କାଲେ ଚୌର ବୃତ୍ତିଞ୍ଚ, ତେ ମୁକ୍ତି ସୁନିଶ୍ଚିତ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ପହେଲା ଜୁଆ ଯଦି ଖେଲମା ସକାଲୁ ବୋଲେ ଜୀବନ ଉଦ୍ଧାର ହେଇଯିବା।
ଆଚ୍ଛା।
ବୋଲେ ଜୁଆ ବୋଲେ କେନ୍ଟା?
ଆଚ୍ଛା।
ଟିକେ ନଚେ ମହାଭାରତ ଟିକେ ପଢ ବୋଇଲେ କୌରବମାନେ ପାଣ୍ଡବମାନେ ପଢିଥିଲେ, ଯେନ୍କି ମହାଭାରତ ଉପାୟ ଆଜ୍ଞା ଉପାଧି ମିଳିଥିବା, ଉପାୟ ହେଇଥିବା, ବଞ୍ଚିଥିବା, ତିଆର ହେଇଛି ଆଜ୍ଞା। ବେଲାକେ କାଣା ପଢମା? ନାରୀ ପୁରାଣ ବୋଲେ ଆର୍ ରାମାୟଣ ପଢ ବୋଇଲେ, ଆର୍ ସନ୍ଧ୍ୟା କାଲେ କାଣେ ଚୌର ବୃତ୍ତିଞ୍ଚ, କୃଷ୍ଣ ପରେ 16,000 ବୃନ୍ଦାବନ ଭିତରେ ଜାନାମ ଆରେ ମୁକତି ସରା। ଆଚ୍ଛା, ଆରେ ଜାନାମ ମୁକତି ପସରା, ଆର୍ ସେ କିମ୍ପା କରେ ପର।
ଉଦ୍ଧାର।
ବୋଲେ ଯାହାର ନା ଧରିଲା ପରେ ଜୀବନ ମୋକ୍ଷ ମିଳି ଆସି, ଆର୍ 16,000 ଗୋପୀ ବୃନ୍ଦାବନ ମହୁଥିଲେ ନୁହେଁ ଆଜ୍ଞା। ତାର କବି କହିଲେ, ଆରେ ପଢି ନ ପାରିବୁ ଯେବେ, ଯେନ୍ ମାନେ ପଢି ନାଇଁ ପାରନ୍ ମୋର ମା ବୁଆ ମାନେ କାଣା କର୍ମା? ତାର ବି ଗୋଟେ ବୁଦ୍ଧି ଅଛି, ଉପାୟ ଅଛି। ପଢି ନ ପାରିବୁ ଯେବେ ଆର୍ ବସି ଶୁଣୁଥାଅ ହେ ମୋର ଭବେ ମୋର ଜନନୀ ମାନେ, ଆଗ ଜନନୀ
ମାନେ
ଭବେ ଗଣା ହେବୁ ତେବେ ମୋର ଜନନୀ ମାନେ,
ଭବେ ବଡ଼ା ହେବୁ ତେବେ
ମୋର ଜନନୀ ମାନେ,
ଜନନୀ ମାନେ
ଭବେ ଗଣା ହେବୁ ତେବେ ମୋର
ଜନନୀ ମାନେ।
ଦେଖ ମା ମାନେ, ଆମେ ତ ସଭେ ପାଠ ନାଇଁ ପଢି।
ଆଚ୍ଛା।
ଏତ୍କି ଯଦି କରି ଯେ ନାଇଁ ପଢି ଶୁଣମା, ଆର୍ ଯେ ପଢିଛୁ ଗାଏ। ସାପେକ୍ଷ ସ୍ୱଳ୍ପ କହିବାର ତ ଅନେକ କଥା। ଭଗବାନ ଆର୍ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ବୋଲାନ୍ତି ଗବାର।
ହରି ବୋଲ।
ଆର୍ ମୋର ଗେହ୍ଲେ ମା ମାଉସୀ ମାନଙ୍କର ମନ ନିର୍ମଳ ହେଉ, ଦୁଃଖ ରୋଗ ଚାଲିଯାଉ, ଏନ୍ତା ହରି ଭକ୍ତିରେ ତାଙ୍କର ମନଟା ସଦା ସର୍ବଦା ଲାଗିଥିବ ବୋଲ ଭକ୍ତ ବତ୍ସଳ
ଭଗବାନ କି ଜୟ ହୋ।
ଯଦି ଏଥିରେ କିଛି ଯଦି ତ୍ରୁଟି ଥାଏ, ଆପଣମାନେ ନିଜ ନିଜ ଗୁଣରେ ଟିକେ କ୍ଷମା କରିବେ, କାହିଁକି ନା କ୍ଷମାର ଗୁରୁ ମୁଁ ଆପଣେ, ତେଣୁ ଧରଇ ତାକୁ ମନେ। ନବବର୍ଷର ଅଭିନନ୍ଦନ, ନବବର୍ଷର ଶୁଭେଚ୍ଛା। ସମସ୍ତଙ୍କର ମନ ପ୍ରାଣ ସୁନ୍ଦର ହେଉ, ଆନନ୍ଦ ହେଉ, ଭଗବାନଙ୍କର କଲ୍ୟାଣ ହେଉ, ଏତିକି କହି କାର୍ଯ୍ୟକ୍ରମକୁ ବିରତି।